जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल बंगा। विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
कदम ताल शुरू कर, शुरू कर। भारत माता के जय! स्वाधीन भारत के जय! स्वाधीन भारत के जय! स्वाधीन भारत के जय! राष्ट्रीय झंडा के जय! राष्ट्रीय झंडा के जय! राष्ट्रीय झंडा के जय! तिरंगा पताका के जय! तिरंगा पताका के जय! तिरंगा पताका के जय! अगस्त 15 के जय! अगस्त 15 के जय! अगस्त 15 के जय! महात्मा गांधी के जय! महात्मा गांधी के जय! महात्मा गांधी के जय! जवाहरलाल नेहरू के जय! जवाहरलाल नेहरू के जय! जवाहरलाल नेहरू के जय! सुभाष चंद्र बोस के जय! सुभाष चंद्र बोस के जय! सुभाष चंद्र बोस के जय! शहीद लक्ष्मण नायक के जय! शहीद लक्ष्मण नायक के जय! लाल बाल पाल के जय! लाल बाल पाल के जय!
ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା। ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା। କେତେ ଆଶା, କେତେ ଆନନ୍ଦ ଆଣି, କେତେ ଆଶା, କେତେ ଆନନ୍ଦ ଆଣି, ଅଗଷ୍ଟ 15 ଆସିଛି ପୁଣି। ବଜାରେ ବଜାରେ ବାଇଦ ବଜା।
ଦିବସ ଉପଲକ୍ଷେ ଆମ ବିଦ୍ୟାଳୟରେ ଉପସ୍ଥିତ ହୋଇଥିବା ଭଦ୍ରବ୍ୟକ୍ତି ଏବଂ ଭଦ୍ର ମହିଳା ବୃନ୍ଦ, ମୋର ସହକର୍ମୀ ତଥା ମୋର ଆଦରର କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ତମେମାନେ ଜାଣିଛ, 1947 ମସିହା ଅଗଷ୍ଟ 15 ତାରିଖରେ ଆଜିର ଦିନରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମୁଁ ଏହି ସ୍ୱାଧୀନତା ଦିବସ ଉପଲକ୍ଷେ ତମମାନଙ୍କୁ ଗୋଟିଏ ଉତ୍କଳମଣି ଗୋପବନ୍ଧୁ ଦାସର ପଦଟିଏ କହିବି। ସ୍ୱାଧୀନତା ମାନବର ଜନ୍ମ ଅଧିକାର, ସ୍ୱାଧୀନ ଭାଷଣ ଆଉ ସ୍ୱାଧୀନ ବିହାର, ସ୍ୱାଧୀନ ଜୀବନ ପୁଣି ସ୍ୱାଧୀନ ସମିତି, ଚାରି ସ୍ତମ୍ଭେ ମାନବର ଜୀବନ ସଂସ୍ଥିତି। ଯେ 1857 ମସିହାରେ ସିପାହୀ ବିଦ୍ରୋହ ହେଲା। ସିପାହୀମାନେ ପ୍ରଥମେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କଲେ, ଯାହାକୁ ଇଂରାଜୀରେ ସିପାହୀ ମ୍ୟୁଟିନି ବୋଲି କୁହାଯାଏ ବା ସିପାହୀ ବିଦ୍ରୋହ ବୋଲି କୁହାଯାଏ। ସେଥିରେ
ଆଜି 78ତମ ସ୍ୱାଧୀନତା ଦିବସ। ଆଜି ଆମମାନଙ୍କ ବିଦ୍ୟାଳୟରେ ପୁଣି ସାରା ଭାରତ ବର୍ଷରେ, ଭାରତରେ ସମସ୍ତେ ଆଜି ଦିବସକୁ ଶୁଭ ଦିବସ ରୂପେ ପାଳନ କରୁଅଛନ୍ତି। ଆଉ ଆମ୍ଭେମାନେ ବହୁତ ବର୍ଷ ଇଂରେଜମାନଙ୍କ ଶାସନରେ ଶାସିତ ହୋଇଥିଲୁ। ଇଂରେଜମାନେ ଆମ୍ଭମାନଙ୍କୁ ଅନେକ ଅତ୍ୟାଚାର କରିଅଛନ୍ତି। ତାହା